ନମଃ ତସ୍ମୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ନମଃ ତସ୍ମୈ। ନମଃ ତସ୍ମୈ। ନମଃ ତସ୍ମୈ ନମଃ ନମଃ। ଶକ୍ତିପ୍ରଦାୟିନୀ ଅଭୟଦାୟିନୀ ଜଗତ ଜନନୀ ମହିଷାମର୍ଦିନୀ। ଶକ୍ତି ପ୍ରଦାୟିନୀ ଅଭୟଦାୟିନୀ ଜଗତ ଜନନୀ ମହିଷାମର୍ଦିନୀ। ପାଦ ତଳେ ତୋର ପ୍ରଣତି ମା। ଜୟ ବାହାଡାଶୁଣୀ ମା, ଜୟ ବାହାଡାଶୁଣୀ ମା, ଜୟ ବାହାଡାଶୁଣୀ ମା, ଜୟ ବାହାଡାଶୁଣୀ ମା। ବାହାଡା ଗ୍ରାମର ମନ୍ଦିର ଭିତରେ ବସିଛୁ ମାଲୋ ଆନନ୍ଦ ମନରେ। ବାହାଡା ଗ୍ରାମର ମନ୍ଦିରେ ପୂଜା ପାଉଛୁ ଆନନ୍ଦ ମନରେ। ଶକ୍ତି ପ୍ରଦାୟିନୀ ଅଭୟଦାୟିନୀ ଜଗତ ଜନନୀ ମହିଷାମର୍ଦିନୀ। ପାଦ ତଳେ ତୋର ପ୍ରଣତି ମା। ଜୟ ବାହାଡାଶୁଣୀ ମା, ଜୟ ବାହାଡାଶୁଣୀ ମା, ଜୟ ବାହାଡାଶୁଣୀ ମା, ଜୟ ବାହାଡାଶୁଣୀ ମା। ହେ ମା। ହେ।
ଶଙ୍ଖ ଚକ୍ର ଗଦା ହସ୍ତେ ରତନ ମୁକୁଟ ଶିରରେ ଶୋଭିତ ଶଙ୍ଖ ଚକ୍ର ଗଦା ହସ୍ତେ। ମକର କୁଣ୍ଡଳ କି ସୁନ୍ଦର ପୀତାମ୍ବର କୋଟି ଦିଶେଲ କମନୀୟ ମୂରତି ଢଳି ଢଳି ଆସେଲ। ଘଣେ ବନମାଳ କୌସ୍ତୁଭହାର କପାଳେ କସ୍ତୁରୀ ଦିଶେଲ। ଘଣେ ବନମାଳ କୌସ୍ତୁଭହାର କପାଳେ କସ୍ତୁରୀ ଦିଶେଲ। ଶିବସର ଚିହ୍ନ ବକ୍ଷରେ ଶୋଭନ କଣ୍ଠରେ ପଇତା ହସେଲ କମନୀୟ ମୂରତି ଢଳି ଢଳି ଆସେଲ। ଅନନ୍ତ ନାରଦ ବ୍ରହ୍ମା ସଦାଶିବ ଜନମ ଜପତି ନିତ୍ୟ। ଅନନ୍ତ ନାରଦ ବ୍ରହ୍ମା ସଦାଶିବ ଜନମ
ଜୟ
ଯଦୁ ନନ୍ଦନ
ହେ
ସଖୀ କରନ୍ତି ପାଦ ବନ୍ଦନ।
ଯତ୍କୃପାତମହ ବନ୍ଦେ ପରମାନନ୍ଦ ହେ ମାଧବ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜେନ ଚରାଚରଂ ତତ୍ପଦ ଦର୍ଶିତ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଦ୍ୟେ ଦେବକୀ ଦେବଜନନୌ ଗୋପୀ ଗୃହେ ବର୍ଦ୍ଧନୌ ମାୟା ପତନ ଜୀବତାପହରଣ ଗୋବର୍ଦ୍ଧନ ଧାରଣ କଂସ ଛେଦନୌ କୌରବାଦିଧାନୌ କୁନ୍ତି ସୁତାତ୍ ପାଳନୌ। ଇତି ଶ୍ରୀମଦ୍ଭାଗବତ ପୁରାଣ କଥିତଂ ଶ୍ରୀକୃଷ୍ଣ ଲୀଳା ସମ୍ବାଦ। ଜୟ ଦେବ ହରି ବୈକୁଣ୍ଠ ବିହାରୀ ସର ଶ୍ରୀ ବଂଶୀ ଧାରୀ ହେ। ଭବ ଭୟ ହାରି ଦେବ ଦଇତାରି ମତ୍ସ୍ୟ କୂର୍ମ ରୂପ ଧାରୀ ହେ। ସର୍ବ ଘଟେ ଅଛ ପୁରୀ। ଜୟ ହରି ହେ ଜୟ ହରି, ଜୟ ହରି ବଳି ରାଜା ଦ୍ୱାରୀ ହେ। ସର୍ବ ଘଟେ ଅଛ। ଜୟ ରାବଣାରୀ ଜୟ ହଳଧାରୀ ବୌଦ୍ଧ କଳ୍କି ଅବତାରୀ ହେ। ପରମେଶ୍ୱର ଜୟ ବିଶେଶ୍ୱର ଜୟ ଜୟ ଦାମୋଦର ହେ। ଜୟ ଜୟ ଜଗନ୍ନାଥ। ଚତୁର୍ଭୁଜ ହେ ଚତୁର୍ଭୁଜ, ଚତୁର୍ଭୁଜ ଧାରୀ ନନ୍ଦ ସୁତ ହେ। ଜୟ ଜୟ ଜଗନ୍ନାଥ। ଶ୍ରୀ ବାସୁଦେବାୟ ନମୋ ନମୋ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ମହାମୁନି, ପ୍ରଣାମ ମୋର ଗ୍ରହଣ କରନ୍ତୁ। ତୁମେ ମୋ ନର୍କ ପଥର ମୁକ୍ତିଦାତା। କହ ଦେବ, ଗୋପରେ ଗୋପୀ ଗୋପାଳ ଶ୍ରୀକୃଷ୍ଣଙ୍କ ପାଦ ସେବା କରି ମୋକ୍ଷ ହେଲେ। ସେହି ନିରାମୟ ହରି ଏହାପରେ କି କି ଲୀଳା କଲେ ତାହା ସମସ୍ତ ଭଲ ଭାବେ ବୁଝାଇ ଦିଅନ୍ତୁ। ଶ୍ରୀ ନୀଳାମୟଙ୍କ ନାମ ତବ ମୁଖୁ ଶୁଣି ପୂର୍ବ ଅଭିଶାପରୁ ମୁକ୍ତି ପାଇବି।
ହେଲେ ଗୋପ ନାରୀ।
କୃଷ୍ଣ
ପାଦେ ସେବି ମୋକ୍ଷ ହେଲେ
ଅଛି। ଆହା
ରାଜା, ଆମୋଦ ପ୍ରମୋଦରେ ମନର ପ୍ରଭାବ ସ୍ତମ୍ଭୀଭୂତ ହୋଇଯାଇଛି। ଅବଶ୍ୟ ଭଗବାନ ଉଦ୍ଧାର କରିବେ, ତଥାସ୍ତୁ ହେବା ମନର କାମନା। ଜଗତ ମାୟା ମୋହ ବାଣୀ ଶୁଣ ନରନାଥ, ହରିର ବଂଶାନୁଚରିତ ଶ୍ରୀମଦ ଭାଗବତ। ସପ୍ତବରସେ ନର ହରି ବନେ ଚରାଇ ଗାଈ, ଦିନକୁ ଦିନ ବଳିଆର ଦିଶନ୍ତି ବେନି ବାଇ। ହରି ଚରିତ ଗୋଚର ଏହି ମାୟା ସଂସାର, ସାଧୁଙ୍କ ମଧ୍ୟେ ତୁହି ସାଧୁ ଧନ୍ୟ ନୃପବର। ଦଶମ ତ୍ରୟୋଦଶ ଅଧ୍ୟାୟ ବୃନ୍ଦାବନରେ ହରି, ଅର୍ଘାକୁ ବନେ ବଧ କରି ଗୋପ ବାଳକ ଧରି। ଦେଖି ସୁସଞ୍ଚ ବାଲିକୁଦ ନିର୍ମଳ ନଦୀ ତୀର, ଭୋଜନ କରନ୍ତି ସଭିଏଁ ମଧ୍ୟରେ ମାୟାଧର। ରାଜା, ବ୍ରହ୍ମା ୟା ପରେ ବତ୍ସ ବାଳକମାନଙ୍କୁ ହରି ନିଜ ପ୍ରଭୁତ୍ୱ ପଣିଆ ପରୀକ୍ଷା କରିବେ।
ମହର୍ଷି,
ଆସ ରାଜନ, ଧୀର ଭାବେ କରତୁ ଶ୍ରବଣ।
ଚାଲନ୍ତୁ ମହର୍ଷି।
ନବନୀରଦ ନିନ୍ଦିତ କାନ୍ତିଧରಂ ରସ ସାଗର ନାଗର ଭୂପବରಂ।
ପ୍ରକୃତରେ ଭଗବାନ ପୂର୍ଣ୍ଣକଳା ଧରି ବ୍ରଜମଣ୍ଡଳରେ ଅବତୀର୍ଣ୍ଣ ହୋଇ ଅଛନ୍ତି କି ନାହିଁ, ଏହି ପରୀକ୍ଷା କରିବା ପାଇଁ ମୁଁ ଆଜି ବ୍ରଜଧାମକୁ ଯାଉଛି। ଏଥିରେ ଲୀଳାମୟ ମୋ ପ୍ରତି ସନ୍ତୁଷ୍ଟ ହୁଅନ୍ତୁ ବା ନ ହୁଅନ୍ତୁ, ଥରେ ପରୀକ୍ଷା କରି ଦେଖିବା। ଶୁଣୁଛି ଗୋକୁଳଚନ୍ଦ୍ର ବୃନ୍ଦାବନରେ ଗୋପ ଶିଶୁମାନଙ୍କ ସଙ୍ଗେ ନାନା ଲୀଳାଖେଳା କରୁଛନ୍ତି। ଜଗଦୀଶ୍ୱର କି କି କାର୍ଯ୍ୟରେ ଲିପ୍ତ ଅଛନ୍ତି ଯାଇ ଦେଖେ।
ଦେଖ ସଖା ମୁଖେ ଚୁଡ଼ି ହେ, ଆଣିଛି ବୁଢ଼ା ସଜାଡ଼ି, କେତେ ମସଲା ରହିଛି ଜଡ଼ି ହେ ସଖା ମୋହରି, ଚାହିଁ ମନ ଯିବ ସରି।
ଦେଖ ଜଗଜିତା ମୁଁ ଆଣିଛି ମଞ୍ଜରାଇତା ହେ ବାସି କାଞ୍ଜି ବାସି କୁଟ ପିଠା ମୋହନ। ଏକାନୁ ପଙ୍କଜ ମୁଖ ମୋ ବେଲ କଦଳୀ ଆମ୍ବିଳ ଚାକ ହେ ସବୁ ଚାଲିଯିବ ଶୋଷ ଭୋକ ମୋହନ। ନାଟୁଆ ରାଜା ମୋର ଅମୃତ କଦଳୀ ଭଜା ଏ ସଖା ଲାଗିବ ବଡ଼ ମଜା ମନ। ଗହମ କ୍ଷୀରି ସାକର ଲାଗିବ ପାଟିକୁ ବଡ଼ ମଧୁର ହେ ସଖା ମତେ ମଣୋହି କର ମନ।
ଆଏ ସଖା ନୀଳନାଥ କଖାରୁ ଆମ୍ବିଳ ବାସ ମରିଚ ଏବେ ଖାଇ ଚାଟୁଥିବ ହାତ ମନ।
ଥରେ ଖାଅ ବନମାଳୀ ମୋର ଅମୃତ ପାଣି କଦଳୀ ରେ ଛେନା ଗଜା ଖଜା ସର ପୁଳି ମନ।
ଆହୁରି ଆଣିଛି ଖଜା ରୁଟି ମାଲପୁଆ ଗହମ ମଜା ହେ ତ ସବୁଠାରୁ ବଳି ମଜା ସଖାଏ।
ସବୁ ଛଡ଼ାଇ ଖାଇବି ଗୋଟି ଗୋଟି କରି ବିଦା ଥୋଇବି ରେ, ଆଉ କିଛି କୁଆଇ ନ ଦେବି କାହାକୁ ରେ।
ଆରେ ଆରେ ବଟୁ ପେଟୁ କାଙ୍ଗାଳିଆ ରଙ୍କା ବ୍ରାହ୍ମଣ ବଟୁ ରେ ଜାଣୁ ବଡ଼ ଡାହାଣା ତୁ ଆତୁ ବଟୁ ରେ।
ଆଶ୍ଚର୍ଯ୍ୟ ଦୃଶ୍ୟ ନେତ୍ରପଥେ ସାକ୍ଷାତ ପାଇଛି। ଏହି ବ୍ରହ୍ମାଣ୍ଡନାଥ ବ୍ରଜମଣ୍ଡଳରେ ଅବତୀର୍ଣ୍ଣ ହୋଇ ମନ୍ଦ ଆଚରଣ ପ୍ରଚାର କରୁଛନ୍ତି। ଯାହାଙ୍କ ଅଧରାମୃତ କାଶୀ ଓ ପ୍ରୟାଗ ତୀର୍ଥରେ କୋଟି କୋଟି ମୁନି ଋଷିମାନେ ପାନ କରୁଛନ୍ତି, କଳ୍ପ କଳ୍ପ ପର୍ଯ୍ୟନ୍ତ ଧ୍ୟାନମଗ୍ନରେ ରହିଛନ୍ତି, ସେପରି ପ୍ରଭୁ ବାର ଜାତି ତେର ଗଲାଙ୍ଗ ଉଚ୍ଚିଷ୍ଟ ଭକ୍ଷଣ କରୁଛନ୍ତି। ଆରେ, ମୋ ହୃଦୟରେ କିଛି ସ୍ଥିର କରିପାରୁନାହିଁ। ଚତୁର୍ଦିଗେ ଗୋପର ପୁତ୍ର ଅଛନ୍ତି, ତାଙ୍କ ମଧ୍ୟରେ ଭଗବାନ ବସି କି ଆନନ୍ଦମୟ ସନ୍ତରଣରେ ଦିନ କଟାଉଛନ୍ତି। ଚଉପାଶେ ଗୋପ ପୋଏ ମଧ୍ୟେ ବିଜେ ଦେବରାଏ, ନାନା ରଙ୍ଗେ ପରିହାସ କରନ୍ତି ଦାସ ହେ।
ବୋଧ ହୁଏ ମର୍ତ୍ତ୍ୟରେ ଜନ୍ମିବାରୁ ଗୋପୀ ଓ ଗୋପାଳଙ୍କ ମାୟାରେ ମୋହିତ ହୋଇ କ୍ରିୟା ଧର୍ମ ସବୁ ଶେଷ କଲେଣି। ଆଉ ଏ କଂସାସୁରକୁ ମାରି ଅବନୀ ଭାର ହରଣ କରିବେ କ'ଣ? ମୁଁ ଆଜି ଏହାର ପ୍ରଭୁତ୍ୱ ପଣିଆ ଭଲ ରୂପେ ପରୀକ୍ଷା କରିବି। ମୁଁ ହେଉଛି ବେଦବର। ମୋର ମନରେ ଏହି ଧାରଣା ଅଛି ଏମାନେ ସବୁ ଭୋଜନରେ ମଗ୍ନ ଅଛନ୍ତି, ମୋତେ ମଧ୍ୟ ଆଖିରେ ଦେଖି ନାହାନ୍ତି। ଯାଉଛି ବତ୍ସାମାନଙ୍କୁ ହରଣ କରି କମଣ୍ଡଳରେ ଲୁଚାଇ ରଖିବି। ଯଦ୍ୟପି ଏହାର କଂସାସୁରକୁ ମାରିବାର ଶକ୍ତି ଥାଏ, ତେବେ ନିଜ ଅଙ୍ଗରୁ ବତ୍ସାମାନଙ୍କୁ ଜାତ କରିପାରିବା ପୂର୍ଣ୍ଣ ବିଶ୍ୱାସ। ନଚେତ୍ ଜାଣିବି ଆଉ ଶକ୍ତି ନାହିଁ। ଯିବା ତାହେଲେ ରହସ୍ୟ ଦେଖିବା କର୍ତ୍ତବ୍ୟ ପଥ। ଏଥର ଦେଖିବି, ଏଥର ଦେଖିବି, ଏଥର ଦେଖିବି, ଏଥର ଦେଖିବି ଭଗବାନ କି ବିଚାର କରୁଛନ୍ତି।
ବର୍ଷା ମାନେ ତ କାହିଁ ଦିଶୁନାହାନ୍ତି। ସଖାମାନେ, ବୋଧେ ବର୍ଷା ମାନେ ବହୁତ ଦୂରକୁ ଚାଲିଯିବେଣି। ଚାଲ ବର୍ଷା ମାନଙ୍କୁ ଫେରାଇ ଘେନି ଆସିବା। ଚାଲ ଭାଇ, ଚାଲ ଚାଲ।
ନା ନା ସଖା, ତୁମେମାନେ ସବୁ ଭଜନ କରୁଥାଅ, ମୁଁ ଭାଇଙ୍କୁ ନେଇ ଯାଉଛି, ବତ୍ସମାନଙ୍କୁ ଉଡ଼େଇ ଆଣିବି।
କାହ୍ନୁ, ଶୀଘ୍ର ଆସ, ବତ୍ସାମାନେ ବଣା ହୋଇ ଅନ୍ୟ ଦିଗେ ଗତି କରୁଥିବେ।
ଚାଲ ଭାଇ, ଚାଲ ଭଜନ କରିବା।
ଆଜି ଦେଖିବି ଭଗବାନଙ୍କର କେତେ ଶକ୍ତି। ଯେପରି ବତ୍ସାମାନଙ୍କୁ ହରଣ କରି କମଣ୍ଡଳରେ ସ୍ଥାନ ଦେଇଛି, ସେପରି ମଧ୍ୟ ଗୋପସୁତମାନଙ୍କୁ ଲୁଚାଇ ରଖିବି। ଦେଖିବି ଭଗବାନ ଏହାର କି ପ୍ରତିକାର କରୁଛନ୍ତି। ଅବଶ୍ୟ ଜଣାଯିବ ଭଗବାନ ଏହାର କି ପ୍ରତିକାର କରୁଛନ୍ତି ଏଥର।